କୋଭିଡ କଟକଣା ପାଳନ କରିବାକୁ କହି ଲୋକଙ୍କ ଆକ୍ରୋଶର ଶିକାର ହେଲେ ପୋଲିସ କର୍ମଚାରୀ। ଦୁର୍ଗାପୂଜା ମାହୋଲରେ ଏପରି ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଡଭା ଗାଁରେ। ଗୁରୁବାର ରାତିରେ ଡଭା ଗାଁରେ ଚାଲିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ନାଚ ଗୀତ ଜମିଥିବା ବେଳେ ପୋଲିସ ପହଞ୍ଚି କାର୍ଯ୍ୟକ୍ରମକୁ ବନ୍ଦ କରିଦେବାରୁ ରାଗିଯାଇଥିଲେ ଉପସ୍ଥିତ ଜନତା। ପୋଲିସ କର୍ମଚାରୀଙ୍କୁ ଧସ୍ତାଧସ୍ତି କରିବା ସହିତ ପୋଲିସ ଭ୍ୟାନ୍କୁ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକେ। ଦୁର୍ଗା ପୂଜାରେ କୋଭିଡ ନିୟମ ମାନିବାକୁ ପୋଲିସ ଲୋକଙ୍କୁ ତାଗିଦ କରିବା ପରର ଏ ହେଉଛି ଦୃଶ୍ୟ। ପୋଲିସ ଭ୍ୟାନ୍କୁ ଚାରିପଟୁ ଘେରିଯାଇ ପୋଲିସ କର୍ମଚାରୀଙ୍କୁ ଧସ୍ତାଧସ୍ତି କରିଛନ୍ତି ଜନତା। ଏପରିକି ପୋଲିସ ଗାଡ଼ିର କାଚ ଭାଙ୍ଗି ଦେଇଛନ୍ତି। ବରଗଡ଼ ଜିଲ୍ଲା ଝାରବନ୍ଧ ଥାନା ଅନ୍ତର୍ଗତ ଡଭା ଗାଁରେ କୋଭିଡ କଟକଣା ପାଳନ କରିବାକୁ ଯାଇ ପୋଲିସକୁ ହଟହଟା ହେବାକୁ ପଡ଼ିଛି।
ଝାରବନ୍ଧ ଥାନା ଡଭା ଗାଁରେ ଦୁର୍ଗା ପେଣ୍ଡାଲ ପାଖରେ ଚାଲିଥିଲା ରାବଣ ଦରବାର। ରାବଣ ଦରବାରରେ ଚାଲିଥିଲା ନାଚ ଗୀତର ଆସରା। ଖବର ପାଇ ଝାରବନ୍ଧ ପୋଲିସ ପହଞ୍ଚି ଏହି ଦରବାରକୁ ବନ୍ଦ କରିବା ପାଇଁ ଅନୁରୋଧ କରିଥିଲା। ହେଲେ ଦରବାର ବନ୍ଦ କରିବା ପାଇଁ କହିବାରୁ ଲୋକେ ରାଗି ଯାଇଥିଲେ।
ଡଭା ଗାଁରେ ପୋଲିସ ଜନତା ମୁହାଁମୁହିଁ ହେବା ପରେ ପୂଜା କମିଟି ଓ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହି ଘଟଣାରେ ଝାରବନ୍ଧ ଥାନା ପୋଲିସ ଦୁଇଟି ମାମଲା ରୁଜୁ କରିଛି। ଦୁର୍ଗାପୂଜାରେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ ଓ ପୋଲିସ ଭ୍ୟାନ୍ ଭଙ୍ଗାରୁଜା ଘଟଣାରେ ଦୁଇଟି ମାମଲା ରୁଜୁ ହୋଇଛି।
ଷ୍ଟାଫ୍ ଯେତେବେଳେ ଯାଇଥିଲେ, ସେତେବେଳେ କମିଟି ବାଲାଙ୍କୁ ମନା କଲେ ସେମାନେ, ଭାୟୋଲେସନ୍ ହେଉଛି କୋଭିଡ଼ ଗାଇଡ଼ଲାଇନ୍ସ, ଆପଣ ବନ୍ଦ କରନ୍ତୁ ବୋଲି। କମିଟି ବାଲା ତାଙ୍କ କଥା ମାନିକିରି ପ୍ରୋଗ୍ରାମଟା ବନ୍ଦ କଲେ। ପୋଲିସ ଯେତେବେଳେ ଫେରୁଥିଲା, ସେଇ ଟାଇମ୍ରେ କୌଣସି ଦୁର୍ବୃତ୍ତ ସେ ଭିତରୁ ପୋଲିସ ଗାଡ଼ି ଗୋଟେ ଟେକାଟେ ମାରିଦେଇଛି। ସେଥିଲାଗି ପଛର କାଚ ଟିକେ ଡ୍ୟାମେଜ୍ ହେଇଛି। ସେଇ କନେକ୍ସନରେ କୋଭିଡ଼ ଗାଇଡ଼ଲାଇନ୍ସ ଭାୟୋଲେସନ୍ ଅଭିଯୋଗରେ କେସ୍ ଦୁଇଟା କରାହେଇଛି। କେସ୍ର ତଦନ୍ତ ଚାଲୁଛି।
କରୋନା ସଂକ୍ରମଣକୁ ରୋକିବାକୁ କଟକଣା ଜରୁରୀ। ହେଲେ ବେଳେବେଳେ କଟକଣାକୁ ଲୋକଙ୍କ ଉପରେ ଜୋର ଜବରଦସ୍ତି ଲଦି ଦିଆଯାଉଥିବାରୁ ଏଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି। ତେଣୁ ନିୟମ ଓ ଲୋକଙ୍କ ଭାବାବେଗ ଭିତରେ ସନ୍ତୁଳନ ରକ୍ଷା କରିବା ପ୍ରଶାସନର ଦାୟିତ୍ୱ। ବରଗଡ଼ ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।